ନମସ୍କାର, ମୁଁ କ୍ଷିରୋଦିନୀ ବେହେରା ସ୍ୱପ୍ନା। ମୋ କବିତାର ଶୀର୍ଷକ ତଥାପି ଆଶା'ଟିଏ। ବାପା ବାରଣ୍ଡାରେ ବସି ସକାଳୁ ସଞ୍ଜଯାଏ ଏମିତି ଚାହିଁ ରହିଥିବେ, ଦୂର ସହରରୁ ପୁଅ, ବୋହୂ, ନାତି ଫେରୁଥିବେ ବୋଲି। ମୁହଁରୁ ହସ, ଆଖିରୁ ଲୁହ ସରିପାରୁନଥିବ ଅନ୍ତତଃ ଏ ବର୍ଷ ନୂଆଖାଇର ନୂତନ ଯୋଜନା ଜମିବ ବୋଲି। ବୋଉ ରୋଷେଇ ଘର ଅଳନ୍ଧୁ କାଢ଼ୁଥିବ, ଅନ୍ୟମନସ୍କ ହୋଇ ବେଳେବେଳେ ଝୁଣ୍ଟି ପଡ଼ୁଥିବ ପଛପଟୁ ନାତି ଟୋକା ଟାଣିଦେଲା ବୋଲି। ନିଜ ମୁଣ୍ଡକୁ ବାଡ଼େଇ, ମନକୁ ଭଣ୍ଡେଇ ବୋଉ ହସୁଥିବ ପୁଣି ତା ଅନ୍ୟମନସ୍କତାକୁ କେହି ଧରିନେବ ବୋଲି। ଜେଜେମା ବାଡ଼ିପଟେ ବସି ବେଡ଼ସିଟ୍ ସବୁ ସଫା କରୁଥିବ ନାତୁଣୀ ବୋହୂଟା ବଡ଼ଘର ଝିଅ ବୋଲି। ଜେଜେବାପା ପାଚିଲା ଚୁଟିରେ ରଙ୍ଗ ମାରୁଥିବେ, କାଳେ କିଏ କହିଦେବ ସାନିଆର ଜେଜେବାପା ନିହାତି ଗାଉଁଲି ବୋଲି। କିନ୍ତୁ ସହରରୁ ଆସିପାରେନି ପୁଅ, ବୋହୂ ବି ଆସେନି। ହଁ, ଚାକରାଣୀଟା ଅବଶ୍ୟ ଫୋନ୍ କରିଥିଲା ସାର୍ଙ୍କ ଛୁଟି ନାହିଁ ବୋଲି। ବାପା ବୋଉକୁ ବୁଝାନ୍ତି, ପୁଅ ବଡ଼ ଅଫିସର, ତା ପାଖରେ ଅନେକ ଛୋଟ ବଡ଼ କାମ। ବୋହୂ ସହରର ଚାକଚକ୍ୟ ଭିତରେ ବଢ଼ିଥିବା ଝିଅ, ଗାଁ ପାଣି ପବନକୁ ସହଜରେ କରିପାରେନି ହଜମ। କିନ୍ତୁ ନାତି ଟୋକା ଆସିବ କହିଛି, କିନ୍ତୁ ନାତି ଟୋକା ଆସିବ କହିଛି ଆର ବର୍ଷ ନୂଆଖାଇ ଦିନ। ତା କଅଁଳ ହାତରେ ଉଜାଡ଼ି ଦେବ କହିଛି ଜେଜେମାର ସବୁ ଅଭିମାନ। ନମସ୍କାର।
Subscribe, like, share, comment.